ତ ହେ ଗାଇସ୍, କେମିତି ଅଛି ସମସ୍ତେ? I Hope ତମେ ସମସ୍ତେ ଭଲ ଥିବ। ତ ଯାଉଛୁ ଆମେ ଏବେ ମାର୍କେଟ ବୁଲିବାକୁ। ଚାଲ, ତମକୁ ଗଲେ ମାର୍କେଟ ବୁଲିବାକୁ ନେଉଛି। ଆମେ ଯାଉଛୁ ଏମିତି ଆମର ଭାଇ ସାଥିରେ, ଆକ୍ଚୁଆଲି ଚାଚା, କିନ୍ତୁ ବାହାର ଘରଠୁ ବାହାରିଲେ ଚାଚା। ଏବେ ଯିବୁ ଏମିତି ଆମେ ମିଶିକି ଆଉ ବୁଲି ମାର୍କେଟ ଯାଉଛୁ। ତ ଚାଲିଲୁ ଗାଇସ୍, ଷ୍ଟାର୍ଟ ହଉନି ବୋଧେ, ଷ୍ଟାର୍ଟ ହେବ। ହେଲା ଗାଇସ୍, ହେଲା। ତ ଚାଲ ଯିବା, ଯାଉଛୁ ଗାଇସ୍। କେମିତି ଦେଖାଯାଉଛି ଟିକେ କହିବ ହେଲା କମେଣ୍ଟ କରିକି। ଲାଗୁଛି ନା ପୁରା ମସ୍ତ ଦି ଜଣ ହେଇକି? ଏଇଟା ହଉଛି ଆମ ଗାଁର ରାସ୍ତା, ଆଉ ଖରାପ ହେଇଛି
ଏ कहना।
ରେ ଭାଇ। କ'ଣ କ'ଣ ଆଣିବାକୁ କହିଲା
ଏ ଯୋଉମାନେ ବୋଲା ନା।
ମତେ ବି କେତେ କ'ଣ କ'ଣ କହିଲା ଆଣିବାକୁ ଯେ ମୁଁ ବି ଭୁଲିଗଲି। ଏମିତି ଲିଷ୍ଟ ଏତେ ଲମ୍ବା ଗୋଟେ ଲିଷ୍ଟ ଦେବେ, ଏଇଟା ଆଣିବୁ ସେଇଟା ଆଣିବୁ, ଚିନ୍ତା କରନା। ଓ ବେ, ନ୍ୟୁ ସାର୍ଟ ମୁଁ ବି ଦେଖିନଥିଲି।
ନା ଆଜ୍ଞା, କେବେଠୁ ସେ କେଟା ପାଇଁ ଚାରିଥର ନା କଣ ପିଟିଲା ଡେ ଇଏ ଓଇ।
ହଁ ଗାଇସ୍, ଆମର ଗୋଟେ ପରମ୍ପରା ଅଛି ଯେ ଯଦି କିଏ ହେଲେ ନ୍ୟୁ ସାର୍ଟ, ନ୍ୟୁ ପ୍ୟାଣ୍ଟ କି କ'ଣ ହେଲେ ନ୍ୟୁର ଆଣିଥିବ, ତାକୁ ଗୋଟେ ବାଡ଼େଇବା ନିହାତି ଜରୁରୀ ହେଲା।
ହଁ, ଗୋଡ଼ ଟିକେ ଇଏ କରେ, ନାଇଁ ତ ଲାତ ମାରେ ପାରେ ତ କହି।
ତ ଇଏ ନାଇଁ ବେ, ମୁଁ ପାରିବିନି। ତ ଭାଇ ଗୋଟେ ଆଉ ଗୋଟେ ମାରିବା ଖୁସିରେ, ଦିଟା ପିନ୍ଧିଛି ନା, ଆଉ ସୁ ବି ନୂଆଟା, ପ୍ୟାଣ୍ଟ ବି ନୂଆଟା, ସବୁ ନୂଆ ଯାକ ପିନ୍ଧିଛି। ତ ଏଇଟା ମାରିବାଟା ଗୋଟେ ପରମ୍ପରା ଅଛି। ଆମେ ଦି ଜଣ ଯାଉଥିଲୁ, ମୁଁ ଜାଣିନଥିଲି ଭାଇ ହେଲେ ଆସିଛନ୍ତି କହିକି। ଆଉ କାଲି ବି ଆସିଥିଲେ, ଆଜି ହେଲେ ଏମିତି ହିଁ ଯାଉଛୁ ତିନି ଜଣ ମିଶିକି। ଆଉ ଚାଲ, ଖୁବ୍ ସାରା ଏନ୍ଜୟ କରିବା ଆଗକୁ ମାର୍କେଟରେ। ସିଧା ଦେଖାହବ ମାର୍କେଟରେ। ରହିଲି ବର୍ତ୍ତମାନ ପାଇଁ, ହାତ ସବୁ ବଥେଇଲା। ଦେଖିବା ଆଉ କ'ଣ ଖାଇବା। ଓ କାଲି କ'ଣ ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ କଥା, କାଲି ଆମେ ଟିକାବାଲି ଯାଇଥିଲୁ। ଟିକାବାଲିରେ ସେଇଠି କ'ଣ ହେଲା ଜାଣିଛ? ମାନେ ଦୋସା ଖାଇବା କହି ସେଇଠି ଖୋଜିଲୁ, ବଟ୍ ସେଇଠି ଉପର ଭଳି ଦୋସା ମିଳୁଛି, କିନ୍ତୁ ସେଇଟା ଆମେ ଖୋଜିଲୁ ଏତେ ସବୁ ଏରିଆ, ଟିକାବାଲି ଏରିଆ, କିନ୍ତୁ ପାଇଲୁ ନାହିଁ। ୟାକୁ କହିଲି ଆଉ ଅଲଗା କ'ଣ ଖାଇବା, ଇଏ ବ୍ୟକ୍ତି କହୁଛି କି ନାହିଁ, ମୁଁ ଦୋସା ହେଲେ ହିଁ ଖାଇବି, ମାନେ ଆଉ କିଛି ଖାଇବନି। ଭୋକ ହଉଥିବ ମଣିଷ ମରିଯିବ ସିନା, ଆଉ କିଛି ଖାଇବନି, ସେ ଦୋସା ହିଁ ଖାଇବ। ତାପରେ ସିଧା ଆସିଲୁ ସେଇଠୁ ଆମେ ଆମ ମାର୍କେଟକୁ, ପିଉ ଦେଇକିରି ଏଇଠି ହିଁ ଆସିକି ମିଳିଲା। ଏଇଠି ତ ଦୋସା ଖାଇବା କହିଲେ, ତାପରେ ପୁଣି ସୁପ୍ ପିଇବା କହିଲେ, ସୁପ୍ ଏଇଠି ମାର୍କେଟରେ ପିଇବାନି କହିଲେ, ଆମ ଜିଉ ଦେଇକିରି ପିଇବାନି କହିଲେ। ସେଇଟା ପାଇଁ ସୁପ୍ ପିଇବା ଗଲୁ ଆମେ କୋଉଠି? ଆଡ୍ଡା ସ୍କୁବା। ଯିବା ବୋଲେ ଯିବା ଗାଇସ୍, ସେଇଟା ହେଲା ଗୋଟେ ହେଲା ଭାଇଚାରା, ଯିବା ବୋଲେ ଯିବା, କରିବା ବୋଲେ କରିବା। ତ ଆଜି ବି ଯାଉଛୁ, କୁଆଡ଼େ ଯିବୁ ଆଜି? କୁଆଡ଼େ ଯିବା?
କୁଆଡ଼େ ନାଇଁ ରେ, ମାର୍କେଟ ବୁଲିବା, ହାଟ ଆଜି।
ହଁ, ଆଉ କ'ଣ ଖାଇବା?
ବାଦ ମେ सोचेंगे।
ବାଦ ପଇସା ଯାଇକି ଭାଇ, ସେଇଟା ପାଇଁ ବାଦ ଗାଇସ୍, ମାର୍କେଟ ପାଖାପାଖି ହେଲୁଣି, ପହଞ୍ଚିଲୁଣି। ଏଇଟା ପହଞ୍ଚିଲୁ। ଏଇଟା ହଉଛି ଆମର କ'ଣ, ଏଇଟା କ'ଣ, ଏଠି ବସ୍ ଠିଆ ହଉଛି ଏଇଠି, ଭୁଲିଗଲି। ପହଞ୍ଚିଲୁ ଗାଇସ୍, ଏଇଟା ହେଲା ବନ୍ଧ ଛକ ଆମର। ଗହଳି ବି ହେଇଛି ଆଜି ହାଟ ନା, ଖରା ପଡ଼ୁନି, ନହେଲେ ଟିକେ ମସ୍ତରେ ଆସନ୍ତା।
କୁଆଡ଼େ ଯିବା ଏ?
କୁଆଡ଼େ ଯିବା?
ଆଗ ହାଟ ଆଡ଼େ ଏଣ୍ଟ୍ରି।
ହାଟ ଆଡ଼େ ଟିକେ ଯିବା। ଚାଲ ସିଧା ହାଟ ଆଡ଼େ ଯିବା ଗାଇସ୍। ମାର୍କେଟ ଭଳିଆ ଲାଗୁନି ଗାଇସ୍, ଭିଡ଼ ନାହିଁ ଏତେ।
पहुंच गए ढाबा।
यस, पहुंच गए ढाबे में। ଗାଡ଼ି ରଖି ବୁଲିବା ନା?
ରଖି ବୁଲିବା ଯେ, ଇଆଡ଼େ ରଖିଲେ କାମ ହବନି, ବନ୍ଧ ଛକ ଆଡ଼େ ରଖିବା କହିଲେ କି
ହଁ, ଏମିତି କରିବାକୁ ପଡ଼ିବ। ଯା ଯିବା, କୁଆଡ଼େ ଯିବା?
ବନ୍ଧ ଛକରେ ରଖିବା। ଚାରିଟା ହବ କହିଲେ ପଳେଇବା ତାପରେ। ହଁ।
ସେମିତି ଏକା। ଆଉ
ତମର କଣ ଉଦ୍ଦେଶ୍ୟ, କଣ ପାଇଁ ଆଇଛ, ସେଇଟା କୁହ।
ଗାଇସ୍, କ୍ୟାମେରା ବନ୍ଦ ହେଇଥିଲା ମତେ, କିନ୍ତୁ ଧ୍ୟାନ ନଥିଲା ମୋର ସେପଟେ।
ଆଉ ଏବେ ଅନ୍ କରିଦେବା। ଆଉ ଦିଦି ହାଏ ଗାଇସ୍, ଗୁଡ଼ିଆ ରାନୀ ଦିଦି ସେପଟେ ଯାଉଛନ୍ତି। ଭଲ ଯାଅ, କୁଆଡ଼େ ଯାଇଥିଲ? ହଉ, ଟାଟା, ବାଏ ବାଏ। ତ ଗାଇସ୍, ଗୁଡ଼ିଆ ରାନୀ ଦିଦି ଆସିଥିଲେ ମାର୍କେଟକୁ, ଯାଉଛନ୍ତି ତାଙ୍କେ। ଆଉ ଗାଇସ୍, ଏଇଟା ଡଗେଶ ଭାଇମାନଙ୍କର ଟିମ୍ ଦେଖିଥିବ ନା? ଡଗେଶ ଭାଇମାନଙ୍କୁ ଏଇଟା ଗୋଟେ ଟିମ୍। ସେଇଟା ହଉଛି ଆମର ଗାନ୍ଧୀ ଛକ। ଗାନ୍ଧିଜୀଙ୍କୁ ଦେଖେଇବି କି? ଆଉ ଦେଖ ଭାଇ, ଏଇଟା ହଉଛନ୍ତି ଗାନ୍ଧିଜୀ। ଗାନ୍ଧିଜୀ କାଲି ଏମିତି ବୁଲୁଛୁ, ଆଜି ବି ସେମିତି ଦେଖ ବୁଲିବା। ଆଉ କୁଆଡ଼େ ଯାଉଥିଲୁ ଜାଣିଛୁ କି? ଖାଲି ତ ବୁଲିବା। ଆଉ ପହଞ୍ଚିଲ ହେବ SD କାର୍ଡ଼କୁ ଡାଇରେକ୍ଟ ଇଏ କରୁଛି।
ତୋର ଫୁଲ ହଉନି କି?
ଭାଇ, ସେଇଟା ହେଉଛି ଆମର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଉଦୟଗିରି ପୋଷ୍ଟ ଅଫିସ ଛକ।
ଉଦୟଗିରି। ପଡ଼ିଆ ହେଲେ।
ଏବେ ପଢ଼ିବୁ?
ହଁ,
ହଁ, ତୁ ତ ମୋର ପୁଅ ଆଗା।
ସେଲୁନ ଖୋଲା।
କୋଉଟା?
ଏବେ ବନ୍ଦ କରିଦା, ପରେ ଇଏ କରିବୁ।
ହଉ, କିଛି ଗୋଟେ ସିରିୟସ୍ ମ୍ୟାଟର ହେଲା ଗାଇସ୍, ଭିଡ଼ିଓଟାକୁ ଆମେ ବନ୍ଦ କରିଥିବା ବର୍ତ୍ତମାନ ପାଇଁ। କିଛି ସମୟ ଥାଇକି ଇଏ କରିବା।
ଏଇଟା ଦେଖାଉନୁ ରେ, ବଢିଆ ବଢିଆ ଦେଖାଯାଉଛି, ଏଇଟା ଦେଖାଉନୁ।
ନାଇଁ, କିଛି ନାଇଁ, ଥାଉ, ବନ୍ଦ କରିଥିବା। କିଛି ଗୋଟେ ସିରିୟସ୍ ହେଇଛି ତିନି ଜଣଙ୍କ ଭିତରେ, ରହିଥିଲି ବର୍ତ୍ତମାନ ପାଇଁ। ହଁ, ତ ଗାଇସ୍, ବର୍ତ୍ତମାନ ଯାଉଛୁ ଆମେ ଇକୋ ପାର୍କ। ଏଇଟା ହେଉଛି ଆମର ଓମେନ୍ସ କଲେଜ। ଉଡ଼େଇଗଲା ନା ଭାଇ? ସେଟା ଯାଉଛୁ ବୁଲିବାକୁ। ସେଠି ବହୁତ ଦିନ ହେଲା ଯାଇନି, ସେଠୁ ଯିବା କଥା, ଟିକେ ବୁଲିବା କଥା। ବହୁତ ଦିନ ହେଲା, ସବୁଦିନ ଯାଉଛୁ କହୁ ଯାଇକି। ଆଉ ଏଇଟା ହଉଛି ଆମର ବାଡ଼େନାଜ ଯିବା ରାସ୍ତା। ଏଇଟା ଆମର ବାଡ଼େନାଜ ସ୍କୁଲ। ଏପଟରୁ କୁଆଡ଼େ ଯିବେ? କନବାଗିରି ରାସ୍ତା। ଆଉ ଏପଟେ ବତିଙ୍ଗିଆ, ସେଟାକୁ ଯିବେ। ଏପଟେ ମୋକଲିଙ୍ଗିଆ Eco park.
Eco park, eco park. ଏ ଆଉ
ୟାର ମାମୁଁ ମାନେ ଇଆଡ଼େ ବୁଲୁଛନ୍ତି ଗାଇସ୍। ଯୁଆଡ଼େ ବି ଗଲେ ମାମୁଁ ମାନେ ଦେଖା ଦର୍ଶନ ଦଉଛନ୍ତି। କ'ଣ କରିବା? ଏପଟେ
କଣ
ଦେଖିକି ବୁଲିବ ହେଲା, ହେଲମେଟ ଧରିକି। ଆମେ ତ ବୁଲିବୁ ଲାଇସେନ୍ସ ନାହିଁ।
ଜିପ୍ ପାର୍କ ଦେଖେଇବେ?
ଜିପ୍ ଏଇଟା ପାର୍କ, ଏଇଟା କିଏ ଆସୁଛି ନା ନାଇଁ ତାକୁ ଏକା ଜଣା।
ନାଇଁ, ଆମେ ଯାଉଛୁ।
ଆମେ ଆସି ସିରକ ଇକୋ ପାର୍କ ଗାଇସ୍।